ଜୟ ଜଗନ୍ନାଥ। ଜ୍ୟୋତିଷ ଏବଂ ବାସ୍ତୁଜ୍ଞାନ ଚ୍ୟାନେଲରୁ ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋତେ ପ୍ରେରଣା ଦେଉଛି ଆଗକୁ ଆଗକୁ ବଢ଼ିବାର, ମୋତେ ଉତ୍ସାହିତ କରୁଛି। ଆଶା କରୁଛି ଆପଣମାନେ, ଆପଣଙ୍କ ପରିବାର ସପରିବାର ସମସ୍ତେ ଭଲରେ ଥାନ୍ତୁ। ଜଗନ୍ନାଥ କୃପାରୁ ଆପଣ ମଙ୍ଗଳରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆପଣମାନଙ୍କର ଆମର ଚ୍ୟାନେଲକୁ ଆପଣ ଦେଖି ଯେଉଁ କମେଣ୍ଟ ମତବ୍ୟକ୍ତ କରିଛନ୍ତି, ମୁଁ ସେଥିରେ ବହୁତ ଖୁସି, ବହୁତ ଆନନ୍ଦିତ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ମୁଁ ପ୍ରତିଦିନ ପ୍ରତିନିତ୍ୟ ନୂଆ ନୂଆ ଏପିସୋଡ଼, ନୂଆ ନୂଆ ଜ୍ୟୋତିଷ ଶାସ୍ତ୍ରର ରୋଚକ ତଥ୍ୟ ଆପଣମାନଙ୍କୁ ପରିବେଷଣ କରିବି। ଆଜି ମୁଁ ନକ୍ଷତ୍ର ଏବଂ ତା ନାମ ଏବଂ ପାଦ, ନକ୍ଷତ୍ରମାନଙ୍କ ନାମ ଏବଂ ତାଙ୍କ ଚରଣ ବା ପାଦ ବିଷୟରେ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ବୁଝେଇବି। ଆପଣ ସ୍ଥିର ଚିତ୍ତରେ ଧ୍ୟାନପୂର୍ବକ ଦେଖିବେ। ବୁଝି ନ ପାରିଲେ, ଜାଣି ନ ପାରିଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ତାହେଲେ ଆସନ୍ତୁ, ହ୍ୱାଇଟ୍ ବୋର୍ଡ଼ ପାଖରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଆସନ୍ତୁ ଦେଖିବେ। ତାହେଲେ ଆସନ୍ତୁ ଦେଖିବା, ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ମୁଁ ଏଠି ଗୋଟେ କୁଣ୍ଡଳୀଟେ କରିଛି। ମେଷ, କର୍କଟ, ତୁଳା ଏବଂ ମକର ଚାରୋଟି ରାଶି ନାଁ ଲେଖିଛି। ଏ ଚାରୋଟି ରାଶି କାହିଁ ଲେଖିଛି? ମନେ ରଖିବା ପାଇଁ। କାରଣ ମେଷ ପରେ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ ହେଉଛି 12ଟା ଘର, 12ଟା ରାଶି, 12ଟା ରାଶି। ତେଣୁ ମନେ ରଖିବା ପାଇଁ ମୁଁ ଆପଣଙ୍କୁ 12ଟା ରାଶି ନ ଲେଖି ଚାରିଟା ରାଶି ଲେଖିଛି। ଆପଣ ଅନୁମାନ କରିବେ, ଏଇଟା ହଉଛି ବୃଷ, ଏଇଟା ମିଥୁନ, କର୍କଟ, ଆଉ ଆର ପିଛଡ଼କୁ ଏସବୁ ରାଶି ଲେଖିଛି। କାରଣ ରାଶି ଲେଖାଯାଏ ନାହିଁ, କେବଳ ଘର ଲେଖାଯାଏ। 1, 2, 3, 4 ସବୁ ଲେଖାଯାଏ। ରହିଲା, ଦେଖିବେ ଆମର ସୌରମଣ୍ଡଳ ସମୁଦାୟ 360 ଡିଗ୍ରୀ। ଏ ରାଶି 12ଟା, ଏ କୁଣ୍ଡଳୀଟା ମଧ୍ୟ 360 ଡିଗ୍ରୀ। ରାଶି ହେଲେ 12ଟା। ଯଦି 360 ଡିଗ୍ରୀ କୁଣ୍ଡଳୀ 12ଟା ରାଶି ହୁଏ, ତାହେଲେ ଗୋଟେ ରାଶି କେତେ ଡିଗ୍ରୀ ପଡୁଛି? 360 ହରଣ 12। 360 ହରଣ 12 ସମାନ 30 ଡିଗ୍ରୀ। 12 ତିରି 6, 30 ଡିଗ୍ରୀ। ଏଇଟା ରାଶି। ଗୋଟେ ରାଶିର ମାନ ହଉଛି 30 ଡିଗ୍ରୀ। 12ଟା ରାଶି ସମୁଦାୟ ହେଲେ କୁଣ୍ଡଳୀ, ସାରା କୁଣ୍ଡଳୀଟା ହେଲା 360 ଡିଗ୍ରୀ ଗଲା। ତାପରେ ଦେଖନ୍ତୁ ନକ୍ଷତ୍ର। ତାପରେ ଲେଖିଛି ମୁଁ ନକ୍ଷତ୍ର। ଇଏ ସମୁଦାୟ ଆମର 27ଟି ନକ୍ଷତ୍ର। 27ଟି ନକ୍ଷତ୍ର, ଗୋଟେ ନକ୍ଷତ୍ର ମାନ କେତେ ରହୁଛି? ଅର୍ଥାତ୍ 360 ଡିଗ୍ରୀ ଯଦି କୁଣ୍ଡଳୀ ହୁଏ, ତାହେଲେ ଗୋଟେ ନକ୍ଷତ୍ର 360 ହରଣ 27 ଆମେ ହରିଲେ, 360ରେ 27 ହରିଲେ, 27 କେ ଏକ ଏକ ନେଲେ, 27ରେ ଏକ ଏକ କଲେ, 27 ଗୁଣେ 27 କେ 27, 36, 27 କଲେ 9, ଓହ୍ଲେଇଲା 0। 27ରେ 3 ଗୁଣିଲେ 27 ତିରି 81। 90ରୁ 81 ଫେରିଲେ, 90ରୁ 81 ଫେରିଲା ପରେ 9 ରହିଲା। ଏଟା ହେଲା 9 ଡିଗ୍ରୀ, କାରଣ 360 ଡିଗ୍ରୀ ବଳିଲା 9 ଡିଗ୍ରୀ। 27ରେ ହରି ହବ ନାହିଁ। ତେଣୁ ଗୋଟିଏ ଡିଗ୍ରୀ ହେଉଛି 60 ମିନିଟ୍। ତେଣୁ 9 ଡିଗ୍ରୀ ସମାନ 60 ଗୁଣ 9 ସମାନ 540 ମିନିଟ୍ ହେଇଗଲା। ତେଣୁ 540 ମିନିଟ୍ଟା 27ରେ ହରି ହବ। 27 ଦୁନେ 54, ଓହ୍ଲେଇଲା 0, 27 ଶୂନ 0। ଅର୍ଥାତ୍ ଗୋଟେ ନକ୍ଷତ୍ର ମାନ ହେଉଛି 13 ଡିଗ୍ରୀ 20 ମିନିଟ୍। ଗୋଟେ ନକ୍ଷତ୍ର ମୂଲ୍ୟ ହେଉଛି 13 ଡିଗ୍ରୀ ଏବଂ 20 ମିନିଟ୍। ତାପରେ ରାଶି ଗଲା, ନକ୍ଷତ୍ର ଗଲା, ପାଦକୁ ଆସିବା। ନକ୍ଷତ୍ର ଚାରୋଟି ପାଦ, ଚାରି ଚରଣ। ନକ୍ଷତ୍ର, ଗୋଟେ ନକ୍ଷତ୍ର ଚାରୋଟି ଚରଣ, ଚାରି ପାଦ। ଗୋଟେ ପାଦ ର ମୂଲ୍ୟ କେତେ? ଗୋଟେ ନକ୍ଷତ୍ର 13.20 ବା 13 ଡିଗ୍ରୀ 20 ମିନିଟ୍। ଚାରି ପାଦ, ଏକ ପାଦର ଦାମ କେତେ ରହିବ, କେତେ ମିନିଟ୍ ରହିବ? ତେଣୁ ହରଣ ଚାରି, ଚାରି ତିରି 12, 13ରୁ 12 ଗଲା ଏକ, 1 ମିନିଟ୍ ହେଇଗଲା ନା 1 ଡିଗ୍ରୀ ହେଇଗଲା। 1 ଡିଗ୍ରୀ ହରି ହେବନି ଚାରିରେ। ତେଣୁ 1 ଡିଗ୍ରୀର 60 ମିନିଟ୍, 60ରେ ଗୁଣି ଦେଲେ 60 ଯୁକ୍ତ 20 ମିନିଟ୍ ଥିଲା, 80 ମିନିଟ୍ ହେଇଗଲା। 80 ହେଲେ ଚାରି ହେଲେ 20, 20 ଚଉ 80, 3 ଡିଗ୍ରୀ 20 ମିନିଟ୍। ଇଏ ହେଇଗଲା ପାଦ ବା ନକ୍ଷତ୍ର ପାଦର ମୂଲ୍ୟ ମାନ ହେଉଛି 3 ଡିଗ୍ରୀ 20 ମିନିଟ୍। ଗୋଟେ ନକ୍ଷତ୍ର ହେଉଛି 3 ଡିଗ୍ରୀ 20 ମିନିଟ୍, ଗୋଟେ ରାଶି ହେଉଛି 30 ଡିଗ୍ରୀ। ଏ ରାଶିରୁ ସେ ରାଶି ଗୋଟେ ଗ୍ରହ ଚଳନ ହେବେ, ମେଷ ରାଶିରୁ ବୃଷ ରାଶିକୁ ଯିବେ, ମେଷ ରାଶି 30 ଡିଗ୍ରୀ ଭୋଗ କରିସାରିଲା ପରେ ବୃଷ ରାଶି, ବୃଷ ରାଶି 30 ଡିଗ୍ରୀ, ତାପରେ ସବୁ 360 ଡିଗ୍ରୀ ସମୁଦାୟ ବୁଲିବା 30ଟା। ଆଚ୍ଛା, ଏପଟେ ଦେଖନ୍ତୁ, ମୁଁ ଲେଖିଛି ରାଶି, ନକ୍ଷତ୍ର, ଡିଗ୍ରୀ। ଏ ଯୋଉ ରାଶି ଲେଖିଛି ଏଠି ମେଷ ରାଶି, ତା ତଳୁ ଦେଖିବ ଲେଖିଛି ଚନ୍ଦ୍ର। ଚନ୍ଦ୍ର କାହିଁ ଲେଖିଲି? ମେଷ ରାଶିରେ ରାଶି ଅର୍ଥ ଚନ୍ଦ୍ର। ଯୋଉ କହନ୍ତି ଆମର ମେଷ ରାଶି, ବୃଷ ରାଶି, ମିଥୁନ ରାଶି ଏମିତି ସବୁ କହନ୍ତି, ତାର ଅର୍ଥ ଜାଣିବେ ଯେ ମେଷ ଘରେ ଚନ୍ଦ୍ର ଲେଖା ହେଇଛି, ଚ ଲେଖା ହେଇଛି, ତେଣୁ ତାର ମେଷ ରାଶି। ଯୋଉ ଘରେ ଚ ଲେଖା ହେଇଥିବ ସେଇଟା ତାର ରାଶି। ତେଣୁ ମେଷ ରାଶିରେ ଚନ୍ଦ୍ର 30 ଡିଗ୍ରୀ ହିଁ ରହିବେ। ବୃଷ ରାଶିରେ 30, ମିଥୁନ ରାଶିରେ 30, ସବୁ 30 30 ଡିଗ୍ରୀ ରହିବେ। ଏପଟେ ବୁଝେଇଥିଲି, ମେଷ ରାଶିରେ 30 ଡିଗ୍ରୀ ରହିବେ। ଆଚ୍ଛା, ମେଷ ରାଶିରେ 30 ଡିଗ୍ରୀ ଚନ୍ଦ୍ର ରହିବେ। ଚନ୍ଦ୍ର ତିନିଟା ନକ୍ଷତ୍ର ଭୋଗ କରିବେ। ବାରମ୍ବାର ମୁଁ କହିଛି, ତିନିଟା ନକ୍ଷତ୍ର ଭୋଗ କରିବେ। ଆଚ୍ଛା, ଗୋଟେ ନକ୍ଷତ୍ର ମାନ ସେପଟେ ବୁଝେଇଲି, ଗୋଟେ ନକ୍ଷତ୍ର 13.20 ଡିଗ୍ରୀ ବା 13 ଡିଗ୍ରୀ 20 ମିନିଟ୍। ମେଷ ରାଶିରେ ଚନ୍ଦ୍ର ତ ରହିବେ, ଅଶ୍ୱିନୀ ନକ୍ଷତ୍ର ପ୍ରଥମେ ଆସିବେ। ଅଶ୍ୱିନୀ ନକ୍ଷତ୍ର ପ୍ରଥମ ନକ୍ଷତ୍ର ନାଁ ହେଉଛି ଅଶ୍ୱିନୀ, ଶେଷ ନକ୍ଷତ୍ର ନାଁ ହେଉଛି ରେବତୀ। ଅଶ୍ୱିନୀ ନକ୍ଷତ୍ର ଆସିବେ। ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ର 13 ଡିଗ୍ରୀ 20 ମିନିଟ୍ ରହିବେ, ଆଉ ରହିପାରିବେନି। ଗୋଟେ ନକ୍ଷତ୍ର 13 ଡିଗ୍ରୀ, ତା ମୂଲ୍ୟ 13 ଡିଗ୍ରୀ, 13 ଡିଗ୍ରୀ 20 ମିନିଟ୍ ପରେ ଆଉ ରହିପାରିବେନି। ତାପରେ ପୁଣି ଦ୍ୱିତୀୟ ନକ୍ଷତ୍ର ଆସିବ। କିନ୍ତୁ ରାଶିରେ ଚନ୍ଦ୍ର 30 ଡିଗ୍ରୀ ରହିବେ, ନକ୍ଷତ୍ରରେ 13 ଡିଗ୍ରୀ 20 ମିନିଟ୍ ରହିବେ। ତାପରେ ଦୁଇଟା ନକ୍ଷତ୍ରକୁ ଆସିଲେ, ଦୁଇଟା ନକ୍ଷତ୍ରରେ 13 ଡିଗ୍ରୀ 20 ମିନିଟ୍ ରହିଲେ। ଇଏ ହେଲା 13 ଡିଗ୍ରୀ 20 ମିନିଟ୍, ଇଏ ହେଲା 13 ଡିଗ୍ରୀ 20 ମିନିଟ୍, 26 ଡିଗ୍ରୀ 40 ମିନିଟ୍ ହେଇଗଲା। ସମୁଦାୟ ଚନ୍ଦ୍ର 30 ଡିଗ୍ରୀ ହିଁ ରହିବେ, 30 ଡିଗ୍ରୀ ଅଧିକା ରହିପାରିବେ ନାହିଁ। ଯେହେତୁ 30 ଡିଗ୍ରୀ, ଏଠି ଚନ୍ଦ୍ର ଏଠି ଦିଟା ନକ୍ଷତ୍ରରେ ଆପଣ ଆସିଗଲେ 13 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ପଳେଇ ଆସିଲେ, ନାଇଁ, 26 ଡିଗ୍ରୀ 40 ମିନିଟ୍ ପର୍ଯ୍ୟନ୍ତ ପଳେଇ ଆସିଲେ। ଆଉ ବାକି ରହିଲା 30 ଡିଗ୍ରୀ 3 ଡିଗ୍ରୀ 20 ମିନିଟ୍। 13 degree 20, 13 degree 20, 26 degree 40, ଇଏ ହେଲା 3 ଡିଗ୍ରୀ 20, 13 13 26, 29 ଡିଗ୍ରୀ 60 ମିନିଟ୍। 60 ମିନିଟ୍ ଗୋଟେ ଡିଗ୍ରୀ, 29 30 ଡିଗ୍ରୀ ହେଇଗଲା। ଅର୍ଥାତ୍ ଚନ୍ଦ୍ର ମେଷ ରାଶିରେ 30 ଡିଗ୍ରୀ ଭୋଗ କଲେ। ତାପରେ ପଳେଇ ଆସିଲେ ବୃଷ ରାଶି। ବୃଷ ରାଶିରେ ସେଇ 30 ଡିଗ୍ରୀ ରହିବେ। 30 ଡିଗ୍ରୀ ପରେ ପୁଣି ପଳେଇବେ। ଏଇ 30 ଡିଗ୍ରୀ ଭୋଗ କରିବାକୁ ତାଙ୍କୁ ଲାଗୁଛି 2 ଦିନ 6 ଘଣ୍ଟା ସମୟ, କେବଳ ଚନ୍ଦ୍ରଙ୍କୁ, ଅନ୍ୟକୁ ନୁହେଁ। ଚନ୍ଦ୍ରକୁ ଲାଗୁଛି ଗୋଟେ ରାଶିରେ 2 ଦିନ 6 ଘଣ୍ଟା ସେ ରହିବେ। ଅନ୍ୟ ରାଶି ମାନଙ୍କରେ ବି ସେମିତି ଅଛି। ଧରାଯାଉ ବୃହସ୍ପତି, ସେ ରହିବେ 13 ମାସ, ସେଇ ଗୋଟେ ସେଇ 30 ଡିଗ୍ରୀ। ଶନି, ସେ ରହିବେ 2.5 ବର୍ଷ, ଏମିତି ସବୁ ଅଛି। ତାର ହିସାବ ପଛରେ କହିବି। ବୃଷ ରାଶିରେ ଚନ୍ଦ୍ର ଆସିଲେ ସେ 30 ଡିଗ୍ରୀ ରହିବେ। 30 ଡିଗ୍ରୀରୁ କୃତିକା ନକ୍ଷତ୍ରରେ, ମେଷ ରାଶିର କୃତିକା ନକ୍ଷତ୍ରରେ 3 ଡିଗ୍ରୀ 20 ମିନିଟ୍ ରହିସାରିଛନ୍ତି। ତାଙ୍କର ବାକି 13 ଡିଗ୍ରୀ 20 ମିନିଟ୍ ପ୍ରତ୍ୟେକ ନକ୍ଷତ୍ର, କୃତିକା ବି 13 ଡିଗ୍ରୀ 20। ତେଣୁ 13 ଡିଗ୍ରୀ 20ରୁ 3 ଡିଗ୍ରୀ 20 ଚନ୍ଦ୍ର ମେଷ ରାଶିରେ ଭୋଗ କରିସାରିଛନ୍ତି। ବୃଷ ରାଶି ଆସିଲେ, ବୃଷ ରାଶି ସେଇ କୃତିକା ବାକି ଥିଲା କେତେ? 10 ଡିଗ୍ରୀ। ଆଉ 10 ଡିଗ୍ରୀ, 3 ଡିଗ୍ରୀ, 13 ଡିଗ୍ରୀ 20 ମିନିଟ୍ ହେଇଗଲା। ଅର୍ଥାତ୍ କୃତିକା ନକ୍ଷତ୍ରରେ ବୃଷ ରାଶିରେ ଚନ୍ଦ୍ର ଆଉ 10 ଡିଗ୍ରୀ ଭୋଗ କଲେ। ତାପରେ ଯେତେବେଳେ ସରିଗଲା, ସେ ପୁଣି ରୋହିଣୀ ପଳେଇ ଆସିଲେ। ରୋହିଣୀ ହେଉଛି ଚନ୍ଦ୍ରଙ୍କର ପ୍ରିୟ ରୋହିଣୀ। ଏ ଯୋଉ ନକ୍ଷତ୍ର ମାନେ ଏସବୁ ଚନ୍ଦ୍ରଙ୍କ ରାଣୀ, ଏସବୁ ଦକ୍ଷ ପ୍ରଜାପତିଙ୍କର କନ୍ୟା। ଆକୁ ଚନ୍ଦ୍ରକୁ ବିବାହ କଲେ ଚନ୍ଦ୍ର ରୋହିଣୀକୁ ବେଶୀ ଭଲ ପାଆନ୍ତି। ତେଣୁ ରୋହିଣୀ ନକ୍ଷତ୍ରରେ ଚନ୍ଦ୍ର ବହୁତ ଭଲ ଫଳ ଦିଅନ୍ତି। ରୋହିଣୀ ନକ୍ଷତ୍ରରେ 30 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ରହିଗଲେ। 30 ଡିଗ୍ରୀ 20 ମିନିଟ୍ ପରେ ଆଉ ବାକି ରହିଲା କେତେ? କୃତିକା 10 ଡିଗ୍ରୀ ଥିଲେ, ଏଠି 13 ଡିଗ୍ରୀ, ରୋହିଣୀ ନକ୍ଷତ୍ର 13 ଡିଗ୍ରୀ 20 ମିନିଟ୍ ରହିଲେ। ରୋହିଣୀ ନକ୍ଷତ୍ର 13 ଡିଗ୍ରୀ 20 ମିନିଟ୍ ରହିଲେ। କୃତିକାରେ ଥିଲେ 10 ଡିଗ୍ରୀ, 13 ଡିଗ୍ରୀ 20 ମିନିଟ୍, 10 ଡିଗ୍ରୀ, 13 10 23 ମିନିଟ୍, 20 ଡିଗ୍ରୀ। ଆଉ ବାକି ରହିଲା 6 ଡିଗ୍ରୀ 40 ମିନିଟ୍। 13 10 23, 6 29 ଡିଗ୍ରୀ, 40 20 60, 30 ଡିଗ୍ରୀ ହେଇଗଲା ସେଠି, 30 ଡିଗ୍ରୀ ସମୁଦାୟ। ଆଚ୍ଛା, ମୃଗଶିରା ନକ୍ଷତ୍ରରେ 6 ଡିଗ୍ରୀ 40 ମିନିଟ୍ ରହିଲା ପରେ ଚନ୍ଦ୍ରଙ୍କ 30 ଡିଗ୍ରୀ ସରିଗଲା। ତାପରେ ଚନ୍ଦ୍ର ପୁଣି ମିଥୁନ ରାଶି ପଳେଇ ଆସିଲେ। ମିଥୁନ ରାଶିରେ ସେଇ ମୃଗଶିରା ନକ୍ଷତ୍ର ବାକି ଥିଲା ତାଙ୍କର 6 ଡିଗ୍ରୀ 40 ମିନିଟ୍, 6 ଡିଗ୍ରୀ 40 ମିନିଟ୍ ଭୋଗ କରିଦେଲେ। ତାପରେ ଆସିଲେ ଆର୍ଦ୍ରା ନକ୍ଷତ୍ର। ଆର୍ଦ୍ରା ନକ୍ଷତ୍ର 13 ଡିଗ୍ରୀ 20 ମିନିଟ୍ ଭୋଗ କଲେ। ତାପରେ ଆସିଲେ ପୁନର୍ବସୁ ନକ୍ଷତ୍ରକୁ। ଇଏ ହେଇଗଲା ସବୁ ମିଶି 10 ଡିଗ୍ରୀ ପରେ 13 6 19 20, ଇଏ 10 ଡିଗ୍ରୀ ବାକି ଥିଲା, ପୁନର୍ବସୁରେ 10 ଡିଗ୍ରୀ ଭୋଗ କଲେ, ହେଲା 30 ଡିଗ୍ରୀ। ଚନ୍ଦ୍ର ମିଥୁନ ରାଶି 30 ଡିଗ୍ରୀ ଭୋଗ କଲେ। ତାପରେ ଆସିଲେ କର୍କଟ ରାଶି। କର୍କଟ ରାଶି ପୁନର୍ବସୁ ନକ୍ଷତ୍ର 10 ଡିଗ୍ରୀ ଭୋଗ କଲା ପରେ 13 ଡିଗ୍ରୀ 20 ମିନିଟରୁ 10 ଡିଗ୍ରୀ 3 ଡିଗ୍ରୀ 20 ମିନିଟ୍ ଥିଲା, ସେଇ ପୁନର୍ବସୁ ନକ୍ଷତ୍ର 3 ଡିଗ୍ରୀ 20 ମିନିଟ୍ ଚନ୍ଦ୍ର କର୍କଟ ରାଶିରେ ଭୋଗ କଲେ, 3 ଡିଗ୍ରୀ 20 ପୁନର୍ବସୁ ନକ୍ଷତ୍ର ସରିଗଲା ପରେ ସେ ପୁଷ୍ୟା ନକ୍ଷତ୍ରକୁ ଗଲେ। ପୁଷ୍ୟା ନକ୍ଷତ୍ର 13 ଡିଗ୍ରୀ 20 ମିନିଟ୍ ଗଲେ। ଅଶ୍ଳେଷା ନକ୍ଷତ୍ର 13 ଡିଗ୍ରୀ 20, ଇଏ 30 ଡିଗ୍ରୀ ହେଲା। ଅର୍ଥାତ୍ ଏଠି ଏସବୁ ଯୋଉ କିଛି କିଛି ବାକି ରହୁଥିଲା, ଏଠୁ ଏଠିକି ଆସୁଥିଲେ, ଏଠୁ ଏଠିକି, ଏସବୁ ଏଠି କମ୍ପ୍ଲିଟ ହେଇଗଲା। ଇଏ କମ୍ପ୍ଲିଟ ହେଇଗଲା। ଏଠି ଅଶ୍ଳେଷା ନକ୍ଷତ୍ର ତାଙ୍କର 30 ଡିଗ୍ରୀ ପୁରା ସରିଗଲା। ତାପରେ କର୍କଟ ରାଶିରେ ଚନ୍ଦ୍ର ସରିଲା ପରେ କର୍କଟ ସିଂହ ରାଶିକୁ ଯିବେ। ସିଂହ ରାଶିରେ ପ୍ରଥମ ସିଂହ ରାଶି ହେଉଛି ମଘା ସିଂହ, ମଘା ସିଂହ ରାଶିରେ ପ୍ରଥମ ମଘା। ମଘା ସିଂହରେ ଆପଣଙ୍କର 13 ଡିଗ୍ରୀ 20 ମିନିଟ। ଏଇ ଯୋଉ ଏଇ ଲାଇନଟା ମୁଁ ଏଠି ଲେଖିନି, ଏଇ ଲାଇନ ଯାହା ଏ ସବୁ ଲାଇନ ସମାନ। ସିଂହ ରାଶିରେ ମଘା ନକ୍ଷତ୍ରରେ 13 ଡିଗ୍ରୀ 20 ମିନିଟ ରହିଲେ। ତାପରେ ଆସିଲେ ପୂର୍ବ ପୁଫା। ଏଠି ପୁଫା ମାନେ ପୂର୍ବ ଫାଲ୍ଗୁନି, ଉଫା ମାନେ ଉତ୍ତର ଫାଲ୍ଗୁନି। ଜାଗା ନେବା ପାଇଁ ମୁଁ ଲେଖିଛି ପୂର୍ବ ଫାଲ୍ଗୁନି ଏବଂ ଉତ୍ତର ଫାଲ୍ଗୁନି। ଚନ୍ଦ୍ର ସିଂହ ରାଶିରେ 13 ଡିଗ୍ରୀ 20 ମିନିଟ ରହିଗଲେ। ପୁଣି ଚନ୍ଦ୍ର ପୂର୍ବ ଫାଲ୍ଗୁନି 13 ଡିଗ୍ରୀ 20 ମିନିଟ ରହିଗଲେ। 13 13 26 ଡିଗ୍ରୀ 40 ମିନିଟ ପରେ ଆଉ 3 ଡିଗ୍ରୀ 20 ମିନିଟ ବଳିଲା। ସେଇ 3 ଡିଗ୍ରୀ 20 ମିନିଟ ଉତ୍ତର ଫାଲ୍ଗୁନି ନକ୍ଷତ୍ର ରହିକି 30 ଡିଗ୍ରୀ କମ୍ପ୍ଲିଟ କରିକି ସିଂହ ରାଶିରୁ କନ୍ୟା ରାଶିକି ପଳେଇ ଆସିଲେ। କନ୍ୟା ରାଶିରେ ସେଇ ଉତ୍ତର ଫାଲ୍ଗୁନି ନକ୍ଷତ୍ରରେ 3 ଡିଗ୍ରୀ 20 ମିନିଟ ସରିଥିଲା, ଆଉ 10 ଡିଗ୍ରୀ ବାକି ଥିଲା। ଏଠି ଉତ୍ତର ଫାଲ୍ଗୁନି ନକ୍ଷତ୍ରରେ 10 ଡିଗ୍ରୀ ଭୋଗ କଲେ। ତାପରେ ହସ୍ତା ନକ୍ଷତ୍ର ଆସିଲେ। ହସ୍ତା ନକ୍ଷତ୍ରରେ ଚନ୍ଦ୍ର 13 ଡିଗ୍ରୀ 20 ମିନିଟ ହସ୍ତା ନକ୍ଷତ୍ର ରହିଲେ। ସେ 13 ଡିଗ୍ରୀ 20 ମିନିଟ ପଳେଇଲା ପରେ ପୁଣି ଚିତ୍ରା ନକ୍ଷତ୍ର 6 ଡିଗ୍ରୀ 40 ମିନିଟ ରହିଲେ। ଏଠି ସରିଗଲା ପରେ 30 ଡିଗ୍ରୀ କମ୍ପ୍ଲିଟ ହେଲା ପରେ ଚନ୍ଦ୍ର ତୁଳା ରାଶିକି ଆସିଲେ। ତୁଳା ରାଶିରେ 6 ଡିଗ୍ରୀ, ତୁଳା ରାଶିରେ ଚିତ୍ରା ନକ୍ଷତ୍ରରେ 6 ଡିଗ୍ରୀ 40 ମିନିଟ ରହିଲେ। ତାପରେ ସ୍ୱାତି ନକ୍ଷତ୍ରରେ 13 ଡିଗ୍ରୀ 20 ମିନିଟ ରହିଲେ। ତାପରେ ଚନ୍ଦ୍ର ବିଶାଖ ନକ୍ଷତ୍ରରେ 10 ଡିଗ୍ରୀ ରହିଲେ। ସବୁଥିରେ 30 ଡିଗ୍ରୀ ପାଖରେ ସରିଲା। ତାପରେ ଚନ୍ଦ୍ର ତୁଳା ରାଶିରୁ ବିଛା ରାଶି ପଳେଇ ଆସିଲେ। ବିଛା ଚନ୍ଦ୍ର 30 ଡିଗ୍ରୀ ଲେଖିଲେ। ପ୍ରତ୍ୟେକ ରାଶିରେ 30 30 ଡିଗ୍ରୀ ରହିବେ ହିଁ ଚନ୍ଦ୍ର ରହିବେ। ବିଛା ରାଶି ଆସିଲେ। ବିଛା ରାଶିରେ ବିଶାଖ ନକ୍ଷତ୍ର, ଏଇ ବିଶାଖ ନକ୍ଷତ୍ରରେ 10 ଡିଗ୍ରୀ ରହିଥିଲା ପରେ ଆଉ ତାଙ୍କର ବାକି ଥିଲା 3 ଡିଗ୍ରୀ। 13 ଡିଗ୍ରୀ 20 ମିନିଟ, 3 ଡିଗ୍ରୀ 20 ମିନିଟ ଥିଲା। ବିଶାଖ ନକ୍ଷତ୍ର 3 ଡିଗ୍ରୀ 20 ମିନିଟ ଗଲା। ତାପରେ ଅନୁରାଧା ନକ୍ଷତ୍ରକୁ ଆସିଲେ। ଅନୁରାଧା ନକ୍ଷତ୍ର 13 ଡିଗ୍ରୀ 20 ମିନିଟ ରହିଲେ। ଅନୁରାଧା ନକ୍ଷତ୍ର ଗଲା। ତାପରେ ଚନ୍ଦ୍ର ଜ୍ୟେଷ୍ଠା ନକ୍ଷତ୍ର ଆସିଲେ। ଜ୍ୟେଷ୍ଠା ନକ୍ଷତ୍ର 13 ଡିଗ୍ରୀ 20 ମିନିଟ, ଅର୍ଥାତ୍ 30 ଡିଗ୍ରୀ କମ୍ପ୍ଲିଟ ହେଇଗଲା ତାଙ୍କର। ତାପରେ ଜ୍ୟେଷ୍ଠା ନକ୍ଷତ୍ରରୁ ବିଛା ରାଶିରୁ ଚନ୍ଦ୍ର ଧନୁ ରାଶିକି ଗଲେ। ପ୍ରତ୍ୟେକ ରାଶି ପରିଭ୍ରମଣ କରୁଛନ୍ତି 30 30 ଡିଗ୍ରୀ, 30 ଡିଗ୍ରୀ, 30 ଡିଗ୍ରୀ, 30 ଡିଗ୍ରୀ। ଗୋଟେ ରାଶି ଭୋଗ କରିବା ପାଇଁ ତ 2 ଦିନ 6 ଘଣ୍ଟା ଲାଗୁଛି। ତେଣୁ ରାଶି ଏଟା ହେଲା ଧନୁ ରାଶି। ଧନୁ ରାଶିରେ ଚନ୍ଦ୍ର ରହିଲେ। ଚନ୍ଦ୍ର ଧନୁ ରାଶିରେ ମୂଳା ନକ୍ଷତ୍ରକୁ ଗଲେ। ମୂଳା ନକ୍ଷତ୍ର 13.20 ଡିଗ୍ରୀ ଭୋଗ କଲେ। ତାପରେ ପୁଣି ପୂର୍ବ ସାହାଡ଼ା, ଉତ୍ତର ସାହାଡ଼ା, ଉଷା ମାନେ ଉତ୍ତର ସାହାଡ଼ା, ପୂର୍ବ ସାହାଡ଼ା, 13 ଡିଗ୍ରୀ 20 ମିନିଟ ରହିଲେ। ତାପରେ ଏଠି 13 ଡିଗ୍ରୀ 20 ମିନିଟ ପରେ ଧନୁ ରାଶିରେ ଚନ୍ଦ୍ର ପୁଣି ଉତ୍ତର ସାହାଡ଼ା ନକ୍ଷତ୍ର 3 ଡିଗ୍ରୀ 20 ମିନିଟ ଗଲେ। ଇଏ ଯେମିତି ଲେଖା ହେଇଛି ସେମିତି ସବୁ 3 ଡିଗ୍ରୀ 20 ମିନିଟ ଗଲେ। 3 ଡିଗ୍ରୀ 20 ମିନିଟ ପରେ 30 ଡିଗ୍ରୀ କମ୍ପ୍ଲିଟ ହେଇଗଲା ପରେ ଚନ୍ଦ୍ର ଧନୁ ରାଶିରୁ ମକର ରାଶିକି ଆସିଗଲେ। ମକର ରାଶିରେ ଉତ୍ତର ସାହାଡ଼ା ନକ୍ଷତ୍ର 10 ଡିଗ୍ରୀ, ଏଠି 3 ଡିଗ୍ରୀ 20 ମିନିଟ ଥିଲା, ବାକି ଥିଲା ଉତ୍ତର ସାହାଡ଼ା, ଏଇ ଉତ୍ତର ସାହାଡ଼ା ନକ୍ଷତ୍ର ଏଠିରେ 10 ଡିଗ୍ରୀ ରହିଗଲେ। 10 ଡିଗ୍ରୀ ପରେ ଶ୍ରବଣା ନକ୍ଷତ୍ର ଗଲେ। ଶ୍ରବଣା ନକ୍ଷତ୍ରରେ 13 ଡିଗ୍ରୀ 20 ମିନିଟ ରହିଗଲେ ଚନ୍ଦ୍ର ମକର ରାଶିରେ। ତାପରେ ଗଲେ ଧନିଷ୍ଠା ନକ୍ଷତ୍ରକୁ। ଧନିଷ୍ଠା ନକ୍ଷତ୍ରରେ ସେଇ ମକର ରାଶିରେ ଧନିଷ୍ଠା ମକର, ଧନିଷ୍ଠା ମକର କୁହାଗଲା। ଧନିଷ୍ଠା ମକରରେ ଚନ୍ଦ୍ର 6 ଡିଗ୍ରୀ 40 ମିନିଟ ରହିଲେ। ତାପରେ ସେ ଆସିଲେ ଗୋଟେ କୁମ୍ଭ ରାଶି। ଏଠି 6 ଡିଗ୍ରୀ 40 ରହିଥିଲେ, କୁମ୍ଭ ରାଶିକି ଆସିଲେ। ସେଇ ଧନିଷ୍ଠା ନକ୍ଷତ୍ରରେ ବାକି ଥିବା ଆଉ 6 ଡିଗ୍ରୀ 40 ମିନିଟ ଏଠି ଭୋଗ ହେଲା। ତାପରେ ଶତଭିଷାକୁ ଆସିଲେ ଚନ୍ଦ୍ର। ଶତଭିଷା କୁମ୍ଭ ରାଶି, ଶତଭିଷା କୁମ୍ଭରେ 13 ଡିଗ୍ରୀ 20 ମିନିଟ ରହିଲେ। ତାପରେ ଆସିଲେ ପୂର୍ବ ଭାଦ୍ରପଦକୁ। ପୂର୍ବ ଭାଦ୍ରପଦ 10 ଡିଗ୍ରୀ ରହିଲେ। ଏ 30 ଡିଗ୍ରୀ ସରିଗଲା। ତାପରେ ମୀନ ରାଶିକି ଆସିଗଲେ ଚନ୍ଦ୍ର। କୁମ୍ଭରୁ ମୀନକୁ ଆସିଗଲେ। ମୀନ ରାଶିରେ ପୂର୍ବ ଭାଦ୍ରପଦରେ 3 ଡିଗ୍ରୀ 20 ମିନିଟ ରହିଲା। ଏସି 10 ଡିଗ୍ରୀ ଥିଲା, ଏଇ ସେଇ ପୂର୍ବ ଭାଦ୍ରପଦରେ 3 ଡିଗ୍ରୀ 20 ମିନିଟ ବା 13 ଡିଗ୍ରୀ 20 ମିନିଟ ସେ ପୂର୍ବ ଭାଦ୍ରପଦ ନକ୍ଷତ୍ର ପୁରା ପାଇଗଲେ। ତାପରେ ମୀନ ରାଶିରେ ସେଇ ଚନ୍ଦ୍ର ଉତ୍ତର ଭାଦ୍ରପ 13 ଡିଗ୍ରୀ 20 ମିନିଟ ରହିଗଲେ। ତାପରେ ରେବତୀ ନକ୍ଷତ୍ର, ରେବତୀ ନକ୍ଷତ୍ରରେ 13 ଡିଗ୍ରୀ 20 ମିନିଟ ରହିଲେ। 30 ଡିଗ୍ରୀ ତାଙ୍କର କମ୍ପ୍ଲିଟ ହେଇଗଲା। ପୁଣି ସେ ମେଷ ରାଶିକି ଯିବେ। ପୁଣି ସେ ମେଷ ରାଶିକି ଯିବେ। ମେଷ ରାଶିରେ ତୁମେ ଅଶ୍ୱିନୀ, ଦ୍ୱିଜା, କୃତିକା, କୃତିକା, ରୋହିଣୀ, ମୃଗଶିରା, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ଏଠି କମ୍ପ୍ଲିଟ ହେଇଗଲା। ତାପରେ ପୁଣି ଯେତେବେଳେ ଆସିବେ ସିଂହ ରାଶି, ମଘା, ପୂର୍ବ ଫାଲ୍ଗୁନି, ଉତ୍ତର ଫାଲ୍ଗୁନି, ଉତ୍ତର ଫାଲ୍ଗୁନି, ହସ୍ତା, ଚିତ୍ରା, ଚିତ୍ରା, ସ୍ୱାତି, ବିଶାଖା, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ଏଟା କମ୍ପ୍ଲିଟ ହେଇଗଲା ତାଙ୍କର। ଏଇଠି 30 ଡିଗ୍ରୀ ପୁରା କମ୍ପ୍ଲିଟ ହେଇଗଲା। 13 ଡିଗ୍ରୀ, 13 ଡିଗ୍ରୀ ବାକି ରହିଲା ନାହିଁ। ତେଣୁ ତାପରେ ଧନୁରାଶି ଗଲେ। ଧନୁରାଶି ମୂଳା, ପୂର୍ବ ଷାଢ଼ା, ଉତ୍ତର ଷାଢ଼ା, ପୁଣି ଉତ୍ତର ଷାଢ଼ା, ଶ୍ରବଣା, ଧନିଷ୍ଠା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ। ଏଠି ତାଙ୍କର ସମ୍ପୂର୍ଣ୍ଣ କମ୍ପ୍ଲିଟ ହେଇଗଲା। ଆଚ୍ଛା, ଏ ତ ସରିଗଲା, ଏ ସମ୍ପୂର୍ଣ୍ଣ ସରିଗଲା। ମୁଁ ଲେଖିଥିଲି ଆଉ ଜାଣିବା ନକ୍ଷତ୍ର ବିଷୟରେ, ନକ୍ଷତ୍ର ବିଷୟରେ କହିଲି।
ନକ୍ଷତ୍ର ପାଦ ବିଷୟରେ କହିଲି। ଗୋଟେ ନକ୍ଷତ୍ର ଚାରି ପାଦ, ଚାରି ପାଦର ମାନ କେମିତି ବାହାରିଲା, ପ୍ରତ୍ୟେକ ପାଦର ମାନ 3 ଡିଗ୍ରୀ 20 ମିନିଟ କେମିତି ହେଲା, ପ୍ରତ୍ୟେକ ନକ୍ଷତ୍ର 13 ଡିଗ୍ରୀ 20 ମିନିଟ କେମିତି ହେଲା, ରାଶି 30 ଡିଗ୍ରୀ କେମିତି ହେଲା, ସୌରମଣ୍ଡଳ 360 ଡିଗ୍ରୀ, ତାକୁ ଭାଗ କଲା ପରେ ଏମିତି ସବୁ ହେଲା। ତେଣୁ ଆଜି ମୁଁ ଏ ବିଷୟରେ ତ ସୂଚନା ଦେଲି, ଆପଣମାନେ ଦେଖିକି ଭଲ ଦେଖିବେ, ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆସନ୍ତା ଏପିସୋଡ଼ରେ ନବତାରା ଚକ୍ର ସେ ବିଷୟରେ କହିବାକୁ ଇଚ୍ଛା କରିଛି। ନବତାରା ଚକ୍ର ଏଇ ନକ୍ଷତ୍ର ବିଷୟରେ ସରିଗଲା ପରେ ମୁଁ ଭାବ, ଘରର ଭାବ କାହାକୁ କୁହାଯାଏ ଆଉ କୋଉ ଭାବର କାମ କ'ଣ ସେ ବିଷୟରେ ମୁଁ ବୁଝେଇବି। ତେଣୁ ବର୍ତ୍ତମାନ ନବତାର ଚକ୍ରକୁ ବୁଝେଇବି। ନବତାର ଚକ୍ରରେ ଆପଣ ସେଟା ଧ୍ୟାନପୂର୍ବକ ଦେଖିଲେ ଆପଣଙ୍କୁ ପୁରା ସନ୍ଦେହ ମୋଚନ ହେଇଯିବ ଯେ ରାଶିଫଳ, ପ୍ରକୃତରେ ରାଶିଫଳ କ'ଣ ଏବଂ ନିଜର ରାଶି କେମିତି ନିଜେ ସମ୍ପୂର୍ଣ୍ଣ ରୂପେ ଦେଖିପାରିବ, ଏଟା କମ୍ପ୍ଲିଟ୍ ହେଇଯିବ। ଆପଣ ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ଜାଣିପାରିବେ, ପିଲାମାନଙ୍କର ଜାଣିପାରିବେ, ସବୁ ଦେଖିପାରିବେ। ତେଣୁ ମୋର ଆଜି ସମୟ ହେଇଯାଇଛି, ମୁଁ ଏତିକି କହିକି ରଖୁଛି। ଆସନ୍ତା ଏପିସୋଡ ପୁଣି ଦେଖା ହବ। ଜୟ ଜଗନ୍ନାଥ।